ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ପ୍ରମୋଦ ପ୍ରଧାନ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛୁ, ତାହା ହେଉଛି ଏଲ୍ଆଇସିର ବହୁ ପ୍ରତୀକ୍ଷିତ ଜନ ସୁରକ୍ଷା ପ୍ଲାନ୍, ଯାହାର ଟେବୁଲ୍ ନମ୍ବର ହେଉଛି 880। ଏହା ଅକ୍ଟୋବର 15, 2025ରୁ ଏଲ୍ଆଇସି ସାଇଟ୍ରେ ଉପଲବ୍ଧ ଅଟେ। ତ ପ୍ରଥମେ ଜାଣିନେବା ଦରକାର, ଏ ପଲିସି ଏଥିପାଇଁକା ପପୁଲାର ଯେ ଏଲ୍ଆଇସିର ଯେଉଁ ଅଲଗା ପଲିସି ଠାରୁ ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଏ ପଲିସିରେ lower income group, just like ଯେମିତିକି ଆମର କର୍ମଜୀବୀ ମହିଳା ବା ପୁରୁଷ ବା ଛୋଟ ଛୋଟ ବ୍ୟବସାୟୀ, ସେମାନେ ଏଇ ଯେଉଁ ଆଜିର ମାନେ ପ୍ରାଇସ୍ ଏସ୍କାଲେସନ୍, ଯେଉଁଟା ମହଙ୍ଗା ହେଉଛି ମାର୍କେଟ, ଯେଉଁଥିପାଇଁକା ସେମାନେ କୌଣସି ବୀମା ଖରିଦ କଲାବେଳେ ମାନେ ନିଜକୁ ଆଫୋର୍ଡେବଲ୍ ସହଜ ମନେ କରୁନାହାନ୍ତି। ତେଣୁ ଏଲ୍ଆଇସି ତା'ର ଏ ଯୋଜନା ଆରମ୍ଭ କଲାବେଳେ ସେ ଦିଗକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଏଇ ଯେଉଁ ମାଇକ୍ରୋ ଇନ୍ସୁରାନ୍ସ ପ୍ଲାନ୍ ନାମରେ ଏଇ ଯୋଜନାଟି ଆରମ୍ଭ କରିଛି, ଯାହାକି ଏଲ୍ଆଇସିର ପ୍ରତ୍ୟେକ ବର୍ଗ ନିମନ୍ତେ ଏ ପଲିସି ଆପ୍ଲିକେବଲ୍। ଏଥିରେ ଯେଉଁମାନେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଯେତେ ମାନେ ସ୍ତରକୁ ଗଲେ ସୁଦ୍ଧା ବି ଏଲ୍ଆଇସି ଏମିତି ଯୋଜନା ଆରମ୍ଭ କରିଛି, ଯେଉଁଟା ଗ୍ରାମୀଣ ସ୍ତରରେ ଯେଉଁମାନେ କି ଲୋୟର ଇନକମ୍ ଗ୍ରୁପ୍, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ସେଥିପାଇଁକା ଏଇଟାକୁ ରଖିଛି ମାନେ ପ୍ରାଇମ୍ ଲେବୁଲରେ ଯାଇକି ଯେମିତି ଭାରତୀୟ ଜୀବନ ବୀମା ସହିତ ଯୋଡ଼ି ହୋଇପାରିବେ। ତେଣୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ତାହେଲେ ଆସନ୍ତୁ ଜାଣିନେବା ଏ ପଲିସିର ସାଲିଏଣ୍ଟ ଫିଚର୍ସ କ'ଣ ଅଛି। ପ୍ରଥମେ ଜାଣିନେବା ଦରକାର, ଏଇଟା ହେଉଛି ନନ୍ ଲିଙ୍କ ବା ନନ୍ ପାର୍ଟିସିପେଟୋରୀ। ନନ୍ ଲିଙ୍କ ମାନେ ଏହା ସେୟାର ମାର୍କେଟ ସହିତ କୌଣସି ଲିଙ୍କ ନାହିଁ ବା ଏ ପଲିସିରେ ହେଉଛି ଗୋଟେ ଲିମିଟେଡ଼ ପିରିୟଡ଼, ମାନେ 12ରୁ 20 ବର୍ଷ। ଆପଣ ନିଜ ଇଚ୍ଛା ମୁତାବକ ଯେଉଁ ଟର୍ମଟାକୁ ବାଛିବେ, ସେଥିରୁ ଆପଣ ମାଇନସ୍ 5 ଇୟର୍ସ କରିକି ଦେବେ। ସପୋଜ୍ ଆପଣ 15 ବର୍ଷ ଗୋଟେ ଟର୍ମ ନେଲେ, ତା ଦେହରୁ 5 ବର୍ଷ ମାଇନସ୍ କରିଦେଲେ, ମାନେ 10 ବର୍ଷ ପ୍ରିମିୟମ୍ ଭରିବାକୁ ପଡ଼ିବ। ଏଥିରେ ହେଉଛି ମିନିମମ୍ ସମ୍ ଆସ୍ୟୁର୍ଡ ରଖିଛି ଲକ୍ଷେ ଟଙ୍କା, ମାକ୍ସିମମ୍ 2 ଲକ୍ଷ ଟଙ୍କା। ଯଦି ଲକ୍ଷେ ଟଙ୍କାର ଆଉ ଅଧିକ କରିବାକୁ ଚାହୁଁଛନ୍ତି, ଯେଉଁଟାକି ମଲ୍ଟିପୁଲ୍ 5,000, ନିଜର ଆଫୋର୍ଡେବଲ୍ କାପାସିଟି ନେଇକି ଲକ୍ଷେ ପାଞ୍ଚ, ଲକ୍ଷେ ଦଶ, ଲକ୍ଷେ ପନ୍ଦର କରି ଏମିତି ବଢ଼ିବ। ଏଥିରେ ଆଉ ମଧ୍ୟ ରଖିଛି ଗୋଟେ ହେଉଛି ଗ୍ୟାରେଣ୍ଟେଡ଼ ଆଡ଼ିସନ୍, ଯେଉଁଟାକି ହେଉଛି ଆନୁଆଲାଇଜ୍ ପ୍ରିମିୟମର 4% ପ୍ରତ୍ୟେକ ବର୍ଷ କମ୍ପ୍ଲିସନ୍ ଅଫ୍ ଇୟର୍ ଯେତେବେଳେ ହେଇଯାଏ, ସେତେବେଳେ ଆପଣଙ୍କ ଆନୁଆଲ୍ ପ୍ରିମିୟମରେ 4% ଆଡ଼୍ ହେଇକି ନେକ୍ସଟ ଇୟର୍ ସେଇଟା କାଉଣ୍ଟ ହୁଏ। ଏଇଟା ଥିଲା ଆମର ବେସିକ୍ ଫିଚର୍ସ। ନେକ୍ସଟ ଆସୁଛି କେଉଁମାନେ ୟାକୁ, eligibility condition of this plan, କେଉଁମାନେ ୟାକୁ ନେଇପାରିବେ। ଏଥିରେ ରଖିଛି ମିନିମମ୍ 18 ବର୍ଷ ରଖିଛି, ମାକ୍ସିମମ୍ 55 ବର୍ଷ ରଖିଛି। ମିନିମମ୍ ସମ୍ ଆସ୍ୟୁର୍ଡ ରଖିଛି 1 lakh, maximum 2 lakhs। ଆଉ ଏଥିରେ ରଖିଛି ଟର୍ମଟା ହେଉଛି 12 to 20 years। ଯଦି ଆମେ ଦେଖିବା premium paying mode, premium paying mode ହେଉଛି monthly, quarterly, half yearly, ଚାରି ପ୍ରକାର କରିବା। ତା ସହିତ ଆପଣ ନେଚ୍ ମାଧ୍ୟମରେ ମଧ୍ୟ ଡିଡକ୍ଟ କରିପାରିବେ। ନେକ୍ସଟ ଆସୁଛି ଗୋଟେ ରାଇଡର ଫାସିଲିଟି ଅଛି ଏଥିରେ। ରାଇଡର ହେଉଛି ଆପଣଙ୍କର accidental death and disability benefit rider, ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟାଲ ବେନିଫିଟ୍ ରାଇଡର। ଏଇ ଦୁଇ ପ୍ରକାର ରାଇଡର ଫାସିଲିଟି ଏଥିରେ ଅଛି। ନେକ୍ସଟ ଦେଖିବା ଯେ ଏଥିରେ ବେନିଫିଟ୍ ଅଛି, ପ୍ରିମିୟମରେ କ'ଣ ବେନିଫିଟ୍ସ ଅଛି। ଆପଣଙ୍କର ଲୋନ୍ ଯଦି ଆପଣ ୱାନ୍ ଇୟର୍ କମ୍ପ୍ଲିସନ୍ କରିଦେଉଛନ୍ତି ବା ଲୋନ୍ ଫାସିଲିଟି ହେଉଛି ଆଫ୍ଟର ୱାନ୍ ଇୟର୍, ତା ଅର୍ଥ ହେଲା ଯଦି ଆପଣ ବର୍ଷକର ପ୍ରିମିୟମ୍ ଭରିଦେଲେ, ତାହେଲେ ଆପଣଙ୍କୁ ଲୋନ୍ ଆଭେଲେବଲ୍ କରିହେବ। ସରେଣ୍ଡର ଭ୍ୟାଲୁ ଦିଗକୁ ଦେଖିବା, ଯଦି ପଲିସି ଆପଣ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ବର୍ଷକର ପ୍ରିମିୟମ୍ ଦେଇଥିଲେ ତା ଦେହରେ ସରେଣ୍ଡର ଭ୍ୟାଲୁ ପାଇପାରିବେ। ଗୋଟେ ମେଚୁରିଟି ବେନିଫିଟ୍, ଯେତେବେଳେ ପଲିସି କରୁଛେ ପ୍ରଥମତଃ ଭାବି ନେବା ଦରକାର ମେଚୁରିଟି ବେନିଫିଟ୍ କ'ଣ ଦେଉଛି। ମେଚୁରିଟି ବେନିଫିଟ୍ ହେଉଛି sum assured plus guaranteed accrued bonus, ଯେଉଁଟାକି ଆମେ ପୂର୍ବରୁ 4% କହିଛେ। 4% ଅନୁସାରେ ଆପଣଙ୍କର sum assured plus guaranteed assured। Next ଆସୁଛି ଏଥିରେ ଗୋଟେ ହେଉଛି free looks period auto cover, ଯେଉଁଟା ଅଟୋ କଭର ଅଛି ପ୍ରତ୍ୟେକ ପଲିସି ପାଇଁକା 30 ଡେଜ୍, ମାନେ ଯଦି ଆପଣଙ୍କର ମାସିକ ପ୍ରିମିୟମ୍ ଜମା କରୁଛନ୍ତି, ତାହେଲେ ଆପଣଙ୍କୁ 15 ଦିନ ଗ୍ରେସ୍ ପିରିୟଡ଼ ମିଳିଥାଏ। କ୍ୱାର୍ଟରଲି, ହାଫ୍ ଇୟରଲି, ଇୟରଲିରେ ଆପଣଙ୍କୁ 30 ଡେଜ୍ ଗ୍ରେସ୍ ପିରିୟଡ଼ ମିଳିଥାଏ, ଏ ପଲିସି ଛାଡ଼ିକି ଅଲଗା ପଲିସିରେ। ମାତ୍ର ଏ ପଲିସିରେ ଯଦି ଆପଣ 3 ବର୍ଷ କମ୍ପ୍ଲିଟ୍ ପ୍ରିମିୟମ୍ ଦେଇଯାଇଛନ୍ତି, ତାହେଲେ ଆପଣଙ୍କୁ 6 ମାସ ଭ୍ୟାଲିଡ଼, ମାନେ ଗ୍ରେସ୍ ପିରିୟଡ଼। ଯଦି ଆପଣ 5 ବର୍ଷ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ 2 ଇୟର୍ସ, ଯେଉଁଟାକି ହେଉଛି ଆପଣଙ୍କୁ ରିଲାକ୍ସେସନ୍। ଯେଉଁଟାକି ସବୁବେଳେ ମାନେ ପଲିସି କଲାବେଳେ ଚିନ୍ତା କରନ୍ତି, ମୁଁ କେତେ ଦିନ ଯଦି ପଲିସି ନ ଦେଇପାରିଲି କ'ଣ ହେବ? ତ ଏ ପଲିସିରେ ଆପଣଙ୍କୁ 6ରୁ 2 ବର୍ଷ ପର୍ଯ୍ୟନ୍ତ ଗ୍ରେସ୍ ପିରିୟଡ଼ ଅଛି, ଯେଉଁଟାକି ଆପଣଙ୍କ ପଲିସି ଲାପ୍ସ ହେଇଥିଲେ ମଧ୍ୟ ଆପଣ ଯେଉଁଟା ଆମର ହେଉଛି ଡେଥ୍ ବେନିଫିଟ୍ଟାକୁ ଆଭେଲ୍ କରିହେବ। ଅଲଗା ପଲିସିରେ 30 ଡେଜ୍ ପରେ ସେଟାକୁ ଆପଣଙ୍କର ଗ୍ରେସ୍ ପିରିୟଡ଼ ଚାଲିଗଲେ ଇନ୍ସୁରାନ୍ସ କ୍ଲେମ୍ ହେବନି। ମାତ୍ର ଏ ପଲିସିରେ ସେଇଟା ହେଉଛି 6 month to 2 years। Death benefit ଦେଇଛି ସମ୍ ଆସ୍ୟୁର୍ଡ ପ୍ଲସ୍ ଆପଣଙ୍କର ଆନୁଆଲାଇଜ୍ ପ୍ରିମିୟମର 7% ଆଇଦର ଅର୍ ଦେଇଛି। 105%ରୁ ଅଧିକ ହେବନି ଆପଣଙ୍କ ପ୍ରିମିୟମରୁ। ଯେଉଁଟା which ever will high, ସେଇଟାକୁ ଆପଣ ଆଭେଲ୍ କରିବେ। ଏଭଳି ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ତା'ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଇପାରିବୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ଭିଡ଼ିଓ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।